ତାକୁ ଏବଂ ଡିଲିମିଟେସନ, ଯେଉଁ ଡିଲିମିଟେସନ ହେବା ଫଳରେ କେବଳ ମାନେ ଓଡ଼ିଶାର ନେତୃତ୍ୱ ହ୍ରାସ ହେଉଛି, ଭାବନ୍ତୁ, ସିଟ୍ ସଂଖ୍ୟା ହ୍ରାସ ହେଉଛି। ତେଣୁ ତାକୁ ବିରୋଧ କରିବା ପାଇଁ ସେ ଡିଲିମିଟେସନରେ ଆମେ ଡିଲିମିଟେସନକୁ ବିରୋଧ କରୁନୁ। ଆମେ କାହାକୁ ବିରୋଧ କରୁଛୁ? ଯେଉଁ ଡିଲିମିଟେସନ ଫଳରେ ଯେଉଁ ଆମର ସିଟ୍ ସଂଖ୍ୟା ମାନେ ଓଡ଼ିଶାର ନେତୃତ୍ୱ କମି ଯାଉଛି। ଡିଲିମିଟେସନକୁ କେହି ବିରୋଧ କରୁନାହାନ୍ତି ପରା। ଡିଲିମିଟେସନକୁ ଆମେ ବିରୋଧ କରୁନୁ, କିନ୍ତୁ ଯୋଉଭଳି ଭାବେ ସିଟ୍ ସଂଖ୍ୟା ପ୍ରପୋର୍ସନ ଏବଂ ଓଡ଼ିଶାର ନେତୃତ୍ୱ କମି ଯାଉଛି, ଆମେ ତାକୁ ବିରୋଧ କରୁଛୁ ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ। 34 କଲେ 3.9 ପ୍ରପୋର୍ସନଟା ମେଣ୍ଟେନ୍ ହେଇକି ରହୁଛି। ଆପଣ ସେପଟେ 850 ବଢେଇ ଦେବେ, ଏପଟେ ଜମା 8-10ଟା ସିଟ୍ ବଢେଇ ଦେବେ, କେମିତି ହବ ଆଜ୍ଞା? ଆମେ ତ କମି ଯାଉଛୁ ଓଡ଼ିଶାର ନେତୃତ୍ୱ ନା। ରିପ୍ରେଜେଣ୍ଟେସନ ଯେତିକି ଥିଲା ସେତିକି ଦେଇ ଦିଅନ୍ତୁ, ଆମର କିଛି କହିବାର ନାହିଁ, କୌଣସି ଡିଲିମିଟେସନକୁ ଆମେ ବିରୋଧ କରିବାର ନାହିଁ। ଆପଣ ସେଇଟା ନ କରିକି ସାରା ଭାରତ ବର୍ଷରେ ଓଡ଼ିଶାର ନେତୃତ୍ୱକୁ କମେଇବା ପାଇଁ ଚେଷ୍ଟା କରୁଛନ୍ତି, ଓଡ଼ିଶାର ସିଟ୍ ସଂଖ୍ୟାକୁ କମେଇବା ପାଇଁ ଚେଷ୍ଟା କରୁଛନ୍ତି। ଆନ୍ତରିକତା ନାହିଁ। ମୁଁ ଏବେ କହିବା ପାଇଁ ଚାହେଁ, 19 ମସିହାରେ ଇଲେକ୍ସନ ହେଲା, 24 ମସିହାରେ ଇଲେକ୍ସନ ହେଲା, ଭାରତୀୟ ଜନତା ପାର୍ଟି ଯିଏ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛି ମହିଳାମାନଙ୍କ ପାଇଁ, ସିଏ କେତେ ପ୍ରତିଶତ ମହିଳାଙ୍କୁ ରିଜର୍ଭେସନ ଦେଇ କ୍ୟାଣ୍ଡିଡେଟ୍ ତାଙ୍କର ଦେଇଥିଲା ଆଜ୍ଞା? ଏଇଭଳିଆ ଭୁଆଁ ବୁଲିବା ଭଳିଆ କଥା ନ କହିଲେ ମନ୍ତ୍ରୀ ପଦଟେ ମିଳିବାର ଚାନ୍ସ ମିଳିବ କି? ତେଣୁ ଏମାନେ ଆଜ୍ଞା ଏଙ୍କର ମାଟି ଆଗ ନୁହେଁ, କହିସାରିଛି, ଭାରତୀୟ ଜନତା ପାର୍ଟି ପାଇଁ ମାଟି ଆଗ ନୁହେଁ, ଓଡ଼ିଶା ମାଟି ଆଗ ନୁହେଁ, ତାଙ୍କ ପାଇଁ ହେଉଛି ଗୁଜୁରାଟ ମାଟି। ଗୁଜୁରାଟରୁ ଯାହା ନିର୍ଦ୍ଦେଶ ଆସିବ, ଏମାନେ ନିଜ ତୁଣ୍ଡି ବନ୍ଦ କରି ଓଡ଼ିଶା ଲୋକଙ୍କୁ ଦରକାର ପଡ଼ିବ ଲାତ ମାରିଦେବେ। ଯୋଉ ଓଡ଼ିଶା ଲୋକଙ୍କ ଭୋଟରେ ଏମାନେ ଯାଇକି ଲୋକସଭାରେ ରାଜ୍ୟସଭାରେ ରିପ୍ରେଜେଣ୍ଟ କରୁଛନ୍ତି ନିଜକୁ, ସେମାନେ ଓଡ଼ିଶା ଲୋକଙ୍କୁ ଆଜ୍ଞା ତାଙ୍କ ନିଜ ଟିକେଟ ପାଇଁ ଏମାନେ ଆଜ୍ଞା ଓଡ଼ିଶା ଲୋକଙ୍କୁ ଗୋଇଠା ମାରିଦେବେ।
ସବୁଠି ସେ ଗୋଟିଏ ଚର୍ଚ୍ଚା। କାଲି ଏଇ ମହିଳା ବିଲ୍ ପାଇଁ ଗୋଟେ ପଟେ ମହିଳା କଂଗ୍ରେସ ନାରୀଙ୍କ ଅଧିକାର ପାଇଁ ରାଜରାସ୍ତାରେ ଆନ୍ଦୋଳନ କରୁଛି, ସେପଟେ ସ୍ୱତନ୍ତ୍ର ଅଧିବେଶନ ରାଜ୍ୟ ସରକାର ଡକାଉଛନ୍ତି। ଏ ରାଜନୈତିକ ଦଳ ପ୍ରକୃତରେ କିଏ ମହିଳାଙ୍କ ପାଇଁ ଅଗ୍ରାଧିକାର ରହୁଛି, ମହିଳାଙ୍କ ପାଇଁ ଆନ୍ତରିକତା କାହାର ରହୁଛି? ଯୋଉଠିକି ନିଜେ ସନ୍ତୋଷ ଖଟୁଆ କହୁଛନ୍ତି କି ସେଥିରେ ସେ ସମୟରେ ବିଜେଡି ବିଧାୟକମାନେ ସର୍ବସମ୍ମତିରେ ଭୋଟ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସେଟାକୁ କାହିଁକି ବିରୋଧ କରୁଛନ୍ତି?
ଦେଖନ୍ତୁ, ମହିଳାଙ୍କ ପ୍ରତି ଯଦି କାହାର ସମ୍ମାନ ଥାଏ, ସେ ହେଉଛି ବିଜୁ ଜନତା ଦଳ। ଏବଂ ମହିଳାକୁ ଯଦି ଅସମ୍ମାନ ଏବଂ ପ୍ରତ୍ୟାଖ୍ୟାନ କିଏ କରିବାକୁ ଚେଷ୍ଟା କରୁଥାଏ, ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟି। ଆପଣ ଦେଖିବେ, ବିଜୁ ପଟ୍ଟନାୟକ ଭାରତବର୍ଷରେ ପ୍ରଥମ ନେତା ଥିଲେ ଯିଏକି 33% ରିଜର୍ଭେସନ ପଞ୍ଚାୟତ ରାଜରେ ଆଣିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ 2011 ମସିହାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପଞ୍ଚାୟତ ରାଜ ସଂରକ୍ଷଣଟାକୁ 33ରୁ 50% କରାଯାଇଥିଲା। ଆପଣ ଦେଖିବେ, ଯଦି ମହିଳାଙ୍କ ପାଇଁ କିଏ ପ୍ରଥମେ ସ୍ୱର ଉଠେଇଛି, ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। କାରଣ ପ୍ରଥମ ବ୍ୟକ୍ତି ଯିଏକି ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆପ୍ରୋଚ୍ କରିଥିଲେ ଏବଂ ଡିମାଣ୍ଡ କରିଥିଲେ 33% ମହିଳାଙ୍କୁ ରିଜର୍ଭେସନ ଦେବା ପାଇଁ, ବୋଥ୍ ଇନ୍ ଆସେମ୍ବଲି ଆଣ୍ଡ ଆପଣଙ୍କର ଯେଉଁ ପାର୍ଲାମେଣ୍ଟ ଇଏରେ, ପାର୍ଲାମେଣ୍ଟ କ୍ଷେତ୍ରରେ 33% ରିଜର୍ଭେସନ, ଲୋକସଭା ହଉ, ରାଜ୍ୟସଭା ହଉ, ଓଡ଼ିଶା ଷ୍ଟେଟ୍ ଆସେମ୍ବଲି ହଉ ଏବଂ ବିଭିନ୍ନ ଷ୍ଟେଟ୍ ଆସେମ୍ବଲିରେ 33% ରିଜର୍ଭେସନ ପାଇଁ ପ୍ରଥମେ ଯଦି କେଉଁ ବ୍ୟକ୍ତି ସ୍ୱର ଉତ୍ତୋଳନ କରିଥିଲେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଆପଣ ଦେଖିବେ, କିଛି ଦିନ ତଳେ 131 ବିଲ୍ ଆମେଣ୍ଡମେଣ୍ଟ ପାଇଁ ସ୍ପେଶାଲ ସେସନ ଡକାଗଲା, 3 ଦିନିଆ ସେସନ ଡକାଗଲା ଏବଂ ପାର୍ଲାମେଣ୍ଟରେ ଜୋରସୋର ଆଲୋଚନା କରାଗଲା। ଆପଣ ଦେଖିବେ, ସେଇ ଯୋଉ ବିଲ୍ 131 ଆମେଣ୍ଡମେଣ୍ଟକୁ ଯୋଉ ଆଣିଥିଲେ, ସେଥିରେ ଗୋଟେ ଚାଲାକି କରାଯାଇଥିଲା। ଚାଲାକି କ'ଣ? ଯୋଉ ବିଲ୍ଟି 2023 ମସିହାରେ ପାରିତ ହୋଇସାରିଛି, ମହିଳା ରିଜର୍ଭେସନ ବିଲ୍, ତାକୁ ଏବଂ ଡିଲିମିଟେସନ, ଯୋଉ ଡିଲିମିଟେସନ ହବା ଫଳରେ କେବଳ ମାନେ ଓଡ଼ିଶାର ନେତୃତ୍ୱ ହ୍ରାସ ହେଉଛି, ଭାବନ୍ତୁ, ସିଟ୍ ସଂଖ୍ୟା ହ୍ରାସ ହେଉଛି। ତେଣୁ ତାକୁ ବିରୋଧ କରିବା ପାଇଁ ସେ ଡିଲିମିଟେସନରେ ଆମେ ଡିଲିମିଟେସନକୁ ବିରୋଧ କରୁନୁ। ଆମେ କାହାକୁ ବିରୋଧ କରୁଛୁ? ଯୋଉ ଡିଲିମିଟେସନ ଫଳରେ ଯୋଉ ଆମର ସିଟ୍ ସଂଖ୍ୟା ମାନେ ଓଡ଼ିଶାର ନେତୃତ୍ୱ କମି ଯାଉଛି, ତାକୁ ଆମେ ବିରୋଧ କରୁଛୁ। କେମିତି କମୁଛି?
ଏଇ ବିଷୟରେ ତ କ୍ଲିୟର କରିଛନ୍ତି ଗୃହମନ୍ତ୍ରୀ, କହିଲେ କି ସମସ୍ତଙ୍କୁ 50% ବା ଯୋଉ ଅଧିକାର ଦିଆଯିବ ସମସ୍ତଙ୍କୁ, ଯୋଉ କଥା କହୁଛନ୍ତି ସଂସଦ ବଢିବନି, ସମସ୍ତ ଅଧିକାର ଦିଆଯିବ।
ଏମାନେ ଆଜ୍ଞା ମିଛ କହିବାର ଏକ୍ସପର୍ଟ। ମୁଁ ଆପଣଙ୍କୁ ପ୍ରାଞ୍ଜଳ ଭାବେ ବୁଝେଇ ଦଉଛି। ଆମର ଟୋଟାଲ ଆଜ୍ଞା ସିଟ୍ ହଉଛି 543, ତା ଦେହରୁ 21ଟା ଆଜ୍ଞା ଲୋକସଭା ଓଡ଼ିଶାର ଭାଗ ଅଛି। ତା ଦେହରେ ଡିଲିମିଟେସନ ହବା ଫଳରେ ଯୋଉ ସିଟ୍ ସଂଖ୍ୟା 850କୁ ବଢି ଯାଉଛି। 850କୁ ବଢିଗଲେ ଆମର ସେଇ ମାନେ କ୍ରମାଗତରେ ଆମ ସିଟ୍ ସଂଖ୍ୟା 33ରୁ 34 ହବା ଉଚିତ। କାରଣ ଗୋଟେ 3.9 ଦେଖନ୍ତୁ, 543 ଯେତେବେଳେ ଆମର ଟୋଟାଲ ମାନେ ଭାରତ ବର୍ଷରେ ସିଟ୍ ରହୁଛି, ଓଡ଼ିଶାର ହଉଛି 21। ଯେତେବେଳେ 850 ହଉଛି, ତା ପ୍ରପୋର୍ସନଟାକୁ ମେଣ୍ଟେନ କରିବା ପାଇଁ ଆମକୁ ମିନିମମ୍ 34, 35 ସିଟ୍ସ ହେଲେ ଯୋଉ 3.9ର ଗୋଟେ ପ୍ରପୋର୍ସନ ଅଛି, ଏ 3.9ର ପ୍ରପୋର୍ସନ ମେଣ୍ଟେନ ହବ। ନହେଲେ ଆପଣ 3.9 ପ୍ଲସ୍ ଦିଅନ୍ତୁ, 4 କରନ୍ତୁ, 4.1 କରନ୍ତୁ, ଆପଣ କେହି ମନା କରୁନାହାନ୍ତି କି କୋଉ ଡିଲିମିଟେସନକୁ ଆମେ ବିରୋଧ କରିବୁନି। କିନ୍ତୁ ଆପଣ 543 ସିଟ୍ରେ ଯୋଉ 21ଟା ଅଛି, ତା ପ୍ରପୋର୍ସନ ହଉଛି 4.9। କେନ୍ଦ୍ର ସରକାର କହୁଛନ୍ତି ଆମେ 850 କରିବୁ, କିନ୍ତୁ 21ଟାକୁ 29 ଆମେ କରିବୁ, ଯାହାର ପ୍ରପୋର୍ସନ ହେଇଯାଉଛି 3.4 ହେଇଯାଉଛି। ଏଠି 15% ଓଡ଼ିଶା ତା ନେତୃତ୍ୱ ହରଉଛି। ନବୀନ ପଟ୍ଟନାୟକ ଏବଂ ସମସ୍ତ ଓଡ଼ିଶାବାସୀ ଏଥିପାଇଁ ବିରୋଧ କରୁଛନ୍ତି ଡିଲିମିଟେସନକୁ। ଆମର ସେତେବେଳେ ବିରୋଧ କରିବାର ନାହିଁ, ଯଦି ଆପଣ 3.9 ପ୍ରପୋର୍ସନଟାକୁ ମେଣ୍ଟେନ ରଖିକି ଧର ଫାଇଭ, ଦେଖନ୍ତୁ, ଗୋଟେ ବାଲ୍ଟିଟେ ଅଛି, ବାଲ୍ଟିରେ ପାଣି ଗୋଟିଏ ମଗ, ତା ଦେହରୁ ଆମେ ବାଲ୍ଟିରୁ ପାଣି ବାହାର କଲେ, ସେଇଟା କଣ ସମାନ ହବ ଗୋଟେ ସମୁଦ୍ରର 10ଟା ବାଲ୍ଟି, 10ଟା ମଗ ସହିତ ସମାନ ହବ କି? ଗୋଟେ ବାଲ୍ଟିରୁ ଗୋଟେ ମଗ ପାଣି ଯାହା, କଣ ସମୁଦ୍ରରେ 10ଟା ମଗ ପାଣି ସମାନ ହବ କି ଆଜ୍ଞା? ନୁହେଁ ଆଜ୍ଞା। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ, ଆମର ଡିଲିମିଟେସନକୁ ବିରୋଧ କରିବାର ନାହିଁ କି ଆମର ମହିଳା ରିଜର୍ଭେସନ ବିଲ୍କୁ ଆମେ ବିରୋଧ ହିଁ କରିନୁ। ଆମେ ତ ପାସ୍ କରିଥିଲୁ 2023 ମସିହାରେ ଯେତେବେଳେ ଆପଣଙ୍କର ବିଲ୍ ଆସିଥିଲା। ଆମର ତ ଯୋଉ ଏମପି ଥିଲେ ରାଜ୍ୟସଭାରେ, ଆମର ତ ଯୋଉ ଲୋକସଭାରେ ଏମପି ଥିଲେ, ଆମେ ତ ମାନେ ସପୋର୍ଟ କରିଥିଲୁ, ସମର୍ଥନ ଦେଇଥିଲୁ, ପାସ୍ ହେଇଥିଲା।
ତାମାନେ ଆପଣ କଣ ଡିଲିମିଟେସନ କରିବା ପାଇଁ ମଧ୍ୟ ସେ ସମୟରେ ଆପଣଙ୍କ ସଂସଦ ମାନେ ଭୋଟ ଦେଇଥିଲେ?
ଦେଖନ୍ତୁ, ଡିଲିମିଟେସନକୁ କେହି ବିରୋଧ କରୁନାହାନ୍ତି। ଡିଲିମିଟେସନଟା ଆପଣଙ୍କର ଜନ
ସେଇ କଥାଟା ଟିକେ କ୍ଲିୟର କରନ୍ତୁ, ଆପଣ ଭୋଟ ଦେଇଥିଲେ ସେ ସମୟରେ ତ?
ଦେଖନ୍ତୁ, ଡିଲିମିଟେସନକୁ କେହି ବିରୋଧ କରୁନାହାନ୍ତି ପରା। ଡିଲିମିଟେସନକୁ ଆମେ ବିରୋଧ କରୁନୁ, କିନ୍ତୁ ଯୋଉଭଳି ଭାବେ ସିଟ୍ ସଂଖ୍ୟା, ପ୍ରପୋର୍ସନ ଏବଂ ଓଡ଼ିଶାର ନେତୃତ୍ୱ କମି ଯାଉଛି, ଆମେ ତାକୁ ବିରୋଧ କରୁଛୁ ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ। କେବଳ ନେତା ମନ୍ତ୍ରୀକୁ ବିରୋଧ କରୁନାହାନ୍ତି, ସାଧାରଣ ଲୋକ ଯୋଉମାନେ ଏଇ କଥାଟି ବୁଝିଲେଣି, ସେମାନେ ବି ଆଜ୍ଞା ବିରୋଧ କରୁଛନ୍ତି। କାହିଁକି? ତାଙ୍କର ସତ୍ସାହସ ଅଛି। ଡିଲିମିଟେସନ ଆମକୁ 3.9 ଉର୍ଦ୍ଧ୍ୱ ଆସନ ଦେଇ ଦଉନାହାନ୍ତି, ଅସୁବିଧା କଣ ଅଛି ଏଥିରେ? ଯୋଉଟା ଆପଣ କହୁଛନ୍ତି 21ଟାକୁ 29 କରିବେ, ଆପଣ 21ଟାକୁ 29 ନ କରି 34 କରନ୍ତୁ। 34 ନାଇଁ, 34 କଲେ 3.9 ପ୍ରପୋର୍ସନଟା ମେଣ୍ଟେନ ହେଇକି ରହୁଛି। ଆପଣ ସେପଟେ 850 ବଢେଇ ଦେବେ, ଏପଟେ ଯାବ 8-10ଟା ସିଟ୍ ବଢେଇ ଦେବେ, କେମିତି ହବ ଆଜ୍ଞା? ଆମେ ତ କମି ଯାଉଛୁ ଓଡ଼ିଶାର ନେତୃତ୍ୱ ନା। ସେପଟେ ସେଣ୍ଟରରେ ସିଟ୍ ସଂଖ୍ୟା ବଢିଗଲା ବେଳକୁ ଏଠି ତ ସେଇ ପ୍ରପୋର୍ସନରେ ଆପଣଙ୍କ ସିଟ୍ ସଂଖ୍ୟା ବଢିଲାନି ନା। 3.9ଟାକୁ ମେଣ୍ଟେନ କରିବାକୁ ହେଲେ ଆପଣଙ୍କୁ 34ରୁ 35 ସିଟ୍ ଆମକୁ ଦରକାର। ତେଣୁ ଆପଣ ଆମକୁ ହକ୍ ଦେଇ ଦିଅନ୍ତୁ, ଆମ ରିପ୍ରେଜେଣ୍ଟେସନ ଯେତିକି ଥିଲା ସେତିକି ଦେଇ ଦିଅନ୍ତୁ, ଆମର କିଛି କହିବାର ନାହିଁ, କୌଣସି ଡିଲିମିଟେସନକୁ ଆମେ ବିରୋଧ କରିବାର ନାହିଁ। ଆପଣ ସେଇଟା ନ କରିକି ସାରା ଭାରତ ବର୍ଷରେ ଓଡ଼ିଶାର ନେତୃତ୍ୱକୁ କମେଇବା ପାଇଁ ଚେଷ୍ଟା କରୁଛନ୍ତି, ଓଡ଼ିଶାର ସିଟ୍ ସଂଖ୍ୟାକୁ କମେଇବା ପାଇଁ ଚେଷ୍ଟା କରୁଛନ୍ତି।
ଆଚ୍ଛା, ଆପଣ
ତାକୁ ଆମେ ବିରୋଧ କରୁଛୁ। 21ରୁ 20 ହଉଛନ୍ତି ଭାରତୀୟ ଜନତା ପାର୍ଟିର। ପାଟି ଖୋଲିଲେ ତୁଣ୍ଡ କଟିଯିବ ଆଜ୍ଞା, ମୁଣ୍ଡ କଟିଯିବ, ଟିକେଟ ପଳେଇବ। ତେଣୁ ଏମାନେ ଯୋଉ ନିର୍ବାଚିତ ହେଇକି ଯାଇଛନ୍ତି ଓଡ଼ିଶା ଲୋକଙ୍କୁ ଭୋଟ ପାଇକି, ସେମାନଙ୍କ ପାଇଁ ଏବେ ପାର୍ଟି ଆଗ ହେଇଯାଇଛି। ଗୁଜୁରାଟ ନେତୃତ୍ୱ ଏଙ୍କ ପାଇଁ ଆଗ ହେଇଯାଇଛି। ଏଙ୍କ ପାଇଁ ଓଡ଼ିଶା ନେତୃତ୍ୱ କି ଓଡ଼ିଶା ଲୋକ ଏଙ୍କ ପାଇଁ ଆଗ ନୁହନ୍ତି। ତେଣୁ ଏମାନଙ୍କର ଯଦି ପ୍ରକୃତରେ ଏମାନେ ମାଟି ସହିତ ଜଡ଼ିତ ଥାନ୍ତେ, ତାହେଲେ ହୁଏତ ଏମାନେ ସେ କଥାକୁ ଦାବି ଉପସ୍ଥାପନ କରିଥାନ୍ତେ। ତେଣୁ ଏମାନେ ଆଜ୍ଞା ଗୁଜୁରାଟ ସରକାରଙ୍କ ପାଖେ ବିକ୍ରି ହେଇଯାଇଛନ୍ତି, ଗୁଜୁରାଟର ନେତୃତ୍ୱ ପାଖେ ବିକ୍ରି ହେଇଯାଇଛନ୍ତି। ତେଣୁ ଏମାନେ ପାଟି ଖୋଲିବା ପାଇଁ ସାହସ କରି ମାନେ ସମସ୍ତେ ରିଅଲାଇଜ କରୁଛନ୍ତି ଆଜ୍ଞା, ମୁଁ ଯେତିକି ଭାବୁଛି।
ଆପଣ ତ ସମ୍ପୂର୍ଣ୍ଣ କାରଣ
ନାଇଁ, ଦାବି ଉଠୁଛି, ଭାରତୀୟ ଜନତା ପାର୍ଟି ଭୁଆଁ ବୁଲିବା ପାଇଁ ଚେଷ୍ଟା କରୁଛି। ଆପଣ ଦେଖନ୍ତୁ, ମହିଳା ରିଜର୍ଭେସନ ବିଲ୍ 2023 ମସିହାରେ ପାରିତ ହେଇସାରିଛି 543 ସିଟ୍ ଉପରେ। ଆପଣ ତା ଉପରେ ରିଜର୍ଭେସନ ଦେଇ ଦଉନାହାନ୍ତି। ଆମର ସିଟ୍ ସଂଖ୍ୟା ବଢିବା ଦରକାର ନାହିଁ। 21ଟା ଲୋକସଭା ସିଟ୍ ଅଛି ଆମର, 21 ଉପରେ ଆପଣ ରିଜର୍ଭେସନ ଦେଇ ଦିଅନ୍ତୁ। 33% ଯେତିକି ମହିଳା ହଉଛି ଆପଣ ଦେଇ ଦିଅନ୍ତୁ। ଏ ସରକାର ଆନ୍ତରିକତା ନାହିଁ। ମୁଁ ଏବେ କହିବା ପାଇଁ ଚାହେଁ, 19 ମସିହାରେ ଇଲେକ୍ସନ ହେଲା, 24 ମସିହାରେ ଇଲେକ୍ସନ ହେଲା, ଭାରତୀୟ ଜନତା ପାର୍ଟି ଯିଏ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛି ମହିଳାମାନଙ୍କ ପାଇଁ, ସିଏ କେତେ ପ୍ରତିଶତ ମହିଳାଙ୍କୁ ରିଜର୍ଭେସନ ଦେଇ କ୍ୟାଣ୍ଡିଡେଟ୍ ତାଙ୍କର ଦେଇଥିଲା ଆଜ୍ଞା? ଟିକେ ପତା କରିଦିଅନ୍ତୁ ଆଜ୍ଞା। ଆଜ୍ଞା, 2 କି 3% ହବ ଆଜ୍ଞା। ଏମାନେ ପୁଣି 33% କଥା କହିବେ। ଆମେ 7%ରୁ 8% ମହିଳା ରିଜର୍ଭେସନରେ ଆମେ କ୍ୟାଣ୍ଡିଡେଟ୍ କରିଥିଲୁ ଆଜ୍ଞା। ମାନେ ଏମାନେ ଆଜ୍ଞା, ଭାରତୀୟ ଜନତା ପାର୍ଟି ଆଜ୍ଞା ମହିଳାଙ୍କ ପାଇଁ କାନ୍ଦିବ? ଏଇଭଳିଆ ଭୁଆଁ ବୁଲିବା ଭଳିଆ କଥା ନ କହିଲେ ମନ୍ତ୍ରୀ ପଦଟେ ମିଳିବାର ଚାନ୍ସ ମିଳିବ କି? ତେଣୁ ଏମାନେ ଆଜ୍ଞା ଏଙ୍କର ମାଟି ଆଗ ନୁହେଁ। ମୁଁ କହିସାରିଛି, ଭାରତୀୟ ଜନତା ପାର୍ଟି ପାଇଁ ମାଟି ଆଗ ନୁହେଁ, ଓଡ଼ିଶା ମାଟି ଆଗ ନୁହେଁ, ତାଙ୍କ ପାଇଁ ହଉଛି ଗୁଜୁରାଟ ମାଟି। ଗୁଜୁରାଟରୁ ଯାହା ନିର୍ଦ୍ଦେଶ ଆସିବ, ଏମାନେ ନିଜ ତୁଣ୍ଡି ବନ୍ଦ କରି ଓଡ଼ିଶା ଲୋକଙ୍କୁ ଦରକାର ପଡ଼ିବ ଲାତ ମାରିଦେବେ। ଯୋଉ ଓଡ଼ିଶା ଲୋକଙ୍କୁ ଭୋଟରେ ଏମାନେ ଯାଇକି ଲୋକସଭାରେ, ରାଜ୍ୟସଭାରେ ରିପ୍ରେଜେଣ୍ଟ କରୁଛନ୍ତି ନିଜକୁ, ସେମାନେ ଓଡ଼ିଶା ଲୋକଙ୍କୁ ଆଜ୍ଞା ତାଙ୍କ ନିଜ ଟିକେଟ ପାଇଁ ଏମାନେ ଆଜ୍ଞା ଓଡ଼ିଶା ଲୋକଙ୍କୁ ଗୋଇଠା ମାରିଦେବେ ଆଜ୍ଞା। ମୁଁ ସ୍ପଷ୍ଟ ଭାବେ ଆଜି କହି ରଖିବା ପାଇଁ ଚାହୁଁଛି।
ମହିଳାଙ୍କ ପାଇଁ ଯଦି କୌଣସି ଦଳ ସ୍ୱର ଉଠେଇଛି, ରିଜର୍ଭେସନ କଥା କହିଛି, 33% ରିଜର୍ଭେସନ କଥା ଡିମାଣ୍ଡ କରିଛି, ସିଏ ହଉଛନ୍ତି ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ଜନତା ପାର୍ଟିର କୌଣସି ଇଚ୍ଛା ନାହିଁ ଯେ ମହିଳାମାନଙ୍କୁ ରାଜନୀତିରେ 33% ରିଜର୍ଭେସନ ମିଳୁ। ସେଥିପାଇଁ ସେ ଚାଲାକ କରିକି 131 ଆମେଣ୍ଡମେଣ୍ଟରେ ଏକାଠି ମାନେ ମହିଳା ବିଲ୍କୁ ଛତା କରିକି କୋଉଭଳି ଭାବେ ଡିଲିମିଟେସନ ବିଲ୍ଟାକୁ ପାସ୍ କରିଦେବେ, ଏମାନଙ୍କର ଗୋଟେ ଆଜେଣ୍ଡା ଥିଲା, ଯାହାକି ଏମାନେ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛନ୍ତି। ମହିଳାମାନେ ବି ଏଇଟା ବୁଝିଲେନି, ସାଧାରଣ ମହିଳା ବି ଏଇଟା ବୁଝିଲେନି ଯେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କ ପାଇଁ କେବେ ଚିନ୍ତା କରିନି ଆଜ୍ଞା। ହେଲେ ମହିଳାମାନଙ୍କ ପାଇଁ ଯଦି ଚିନ୍ତା କରିଥାନ୍ତା, ତାହେଲେ 543 ଉପରେ ଆପଣ ରିଜର୍ଭେସନ ଦେଇଦିଅନ୍ତୁ, କଣ ଅସୁବିଧା ଅଛି? ବିଜୁ ଜନତା ଦଳ ତ ସେ ଡିମାଣ୍ଡ କରୁଛି। ଆମେ 33% ରିଜର୍ଭେସନ କଥା ପ୍ରଥମେ ଉଠେଇଥିଲୁ, ସଂସଦରେ 2023 ମସିହାରେ ପାସ୍ କଲୁ, ଆମେ ସମର୍ଥନ ଦେଇଥିଲୁ, ସେତେବେଳେ ପାସ୍ ହେଇଥିଲା। ଆପଣ ତାକୁ ଗ୍ୟାଜେଟ ନୋଟିଫିକେସନ କରିଦିଅନ୍ତୁ, ଅସୁବିଧା କଣ? ସେମାନେ କରୁନାହାନ୍ତି ଆଜ୍ଞା। ସେୟା କହୁଛି, 850ରୁ ଆପଣ 34 କରନ୍ତୁ। ଏକରେ ତ ଓଡ଼ିଶାର ନେତୃତ୍ୱ କମିଲାନି, ଆଉ ଯୋଉ 29ରୁ ଯୋଉ ପାଞ୍ଚ ଛଅଟି ସିଟ୍ ବଢିଗଲା, ସେଥିରେ ବି ଆଉ ଦି ଚାରିଟି ମହିଳା ଅଧିକା ନେତୃତ୍ୱ ପାଇପାରିବେ। ଏଥିରେ ଅସୁବିଧା କଣ ଅଛି? ଆମେ ତ ସେୟା ହିଁ ଡିମାଣ୍ଡ କରୁଛୁ। ଏକରେ ଓଡ଼ିଶାର ନେତୃତ୍ୱ ନ କମିବା ଦରକାର। 543ରେ 21ଟା ହଉଛି 3.9, 850ରେ 34 କରିଦିଅନ୍ତୁ, 3.9 ହେଇଯାଉଛି। ଓଡ଼ିଶାର ନେତୃତ୍ୱ କମୁନି, ମହିଳାମାନଙ୍କ ନେତୃତ୍ୱ ଆହୁରି ବଢିବ, ଆହୁରି ଦି ତିନିଟା ସିଟ୍ ମହିଳାଙ୍କୁ କ୍ୟାଣ୍ଡିଡେଟ୍ ଆପଣ କରେଇଦେବେ, ଏଥିରେ ଅସୁବିଧା କଣ ଅଛି?
କଥାର ଉତ୍ତର ଆଜ୍ଞା ମୁଁ ପାଇ
ଏମାନେ ଆଜ୍ଞା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ସହି ପାରୁନାହାନ୍ତି। ଯୋଉଭଳି ଭାବରେ ଅତି ସୁନ୍ଦର ଭାବେ ଗୋଟେ ଘର ଭିତରୁ ମହିଳାଟିକୁ ଘୋଷାଡ଼ିକି, ମାନେ ଘର ଭିତରୁ ଆଣି ତାଙ୍କୁ ରୋଜଗାରର ପନ୍ଥା ଦେଖେଇଥିଲେ ଶ୍ରୀ ସୁଜାତା ମ୍ୟାଡାମ, ସେଇଟାକୁ ଆଜ୍ଞା ଭାରତୀୟ ଜନତା ପାର୍ଟି କୌଣସି ନା କୌଣସି ଜାଗାରେ ସହିପାରୁନି ମତେ ଲାଗୁଛି। ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀ କିଭଳି ଭାବେ ତିଆରି ହେଇଥିଲା, ଏ ରାଜ୍ୟର ମହିଳାମାନେ ନିଜକୁ ନିଜ ଗୋଡରେ ନିଜେ ଛିଡା ହେଇପାରୁଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଏକରେ ତ ମାନେ ମିଶନ ଶକ୍ତି ବନ୍ଦ କରିଦେଲେ, ଦୁଇରେ ଯୋଉ 15 ଲକ୍ଷ ଟଙ୍କା ଋଣ ଦଉଥିଲେ, ଆପଣଙ୍କର ଇଣ୍ଟରେଷ୍ଟ ଫ୍ରି ଲୋନ ଯୋଉଗୁଡା ଦଉଥିଲେ, ତାକୁ ବି ଏମାନେ ବନ୍ଦ କରିଦେଲେ। ସେ 15 ଲକ୍ଷ ଟଙ୍କାରେ ଆଜ୍ଞା କିଏ କା ଝିଅ ବାହାଘର କରୁଥିଲା, କିଏ ନେଇକି ବିଜନେସ କରୁଥିଲା, କିଏ ନେଇ କଣ କରୁଥିଲା, ସେଟାକୁ ବି ଆଜ୍ଞା ବନ୍ଦ କରିଦେଲେ। କଣ ଦେଲେ ଆଜ୍ଞା? ସୁଭଦ୍ରା ଯୋଜନାରେ 5 ବର୍ଷରେ 50,000 ଟଙ୍କା। ପୁଣି କହିଲେ ସେ ଯୋଉ 5,000 ଟଙ୍କା ଆପଣ 6 ମାସକୁ ଥରେ ପାଉଛନ୍ତି, ବର୍ଷକୁ 10,000 ପାଉଛନ୍ତି, ତା ଦେହରେ ଛେଳି କିଣିକି ଆପଣ ଲକ୍ଷପତି ହୁଅନ୍ତୁ। ଏବଂ ପ୍ରମାଣ ବି କରିଦେଲେ ଯେ 10,000 ଟଙ୍କାରେ କିଏ ଛେଳି କିଣିକି ରୋଜଗାର କରି ତାଙ୍କ ଲକ୍ଷ ଲକ୍ଷ ଟଙ୍କା ଲେଖା ହେଇଗଲା। ମାନେ ଭାବନ୍ତୁ, ଏ ସରକାର କୋଉ ଭଳିଆ ମାନେ ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରୁଛି, ମହିଳାମାନଙ୍କୁ ପ୍ରତାରଣା ଦେବା ପାଇଁ ଚେଷ୍ଟା କରୁଛି। ତେଣୁ ଏ ସରକାରକୁ ବୁଝିବାକୁ ଆମକୁ ଅଛି। ମୁଁ ଭାବୁଛି ଧୀରେ ଧୀରେ ଲୋକ ବୁଝିଲେଣି, ମହିଳାମାନେ ଧୀରେ ଧୀରେ ବୁଝିଲେଣି, ଆଉ ଆଗାମୀ ଦିନରେ ଏହି ମହିଳାମାନେ ଭାରତୀୟ ଜନତା ପାର୍ଟିକୁ ଉଚିତ ଜବାବ ଦେବେ।